ନମସ୍କାର, ଆଜି ହେଉଛି ଜୁଲାଇ 10 ତାରିଖ, ଗୁରୁବାର। ଆସନ୍ତୁ ଆଜି ସକାଳର ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଫେଲ୍। ପଞ୍ଚମ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି। ତେବେ ପରୀକ୍ଷାରେ ଫେଲ୍ ହେଲେ 2 ମାସରେ ପୁନଃ ପରୀକ୍ଷା ଦେବେ ପିଲା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଯଦି ଛାତ୍ରଛାତ୍ରୀ ପୁନଃ ପରୀକ୍ଷାରେ ପାସ୍ କରନ୍ତି, ତେବେ ସେମାନେ ଉତ୍ତୀର୍ଣ୍ଣ ହେବେ ଏବଂ ପରବର୍ତ୍ତୀ ଶ୍ରେଣୀକୁ ପ୍ରୋତ୍ସାହିତ ହେବେ। କିନ୍ତୁ ପୁନଃ ପରୀକ୍ଷାରେ ମଧ୍ୟ ଫେଲ୍ ହେଲେ ସେମାନେ ସେହି ଶ୍ରେଣୀରେ ହିଁ ପଢ଼ିବେ। ଆସିଲା ବଡ଼ ଖବର, ପୁଣି କମିଲା ସୁନା ଦର। 1 ଲକ୍ଷ ଟଙ୍କା ଟପିବା ପରେ ଏଯାଏଁ ସୁନା ଦାମ ପ୍ରାୟ 2000 ଟଙ୍କା କମିଛି। ତେବେ 24 କ୍ୟାରେଟ 10 ଗ୍ରାମ ସୁନା ଦାମ 98,180 ଟଙ୍କା ରହିଛି, ଯାହା ଗତକାଲି 98,840 ଟଙ୍କା ଥିଲା। ତେବେ ଏଥିରେ 660 ଟଙ୍କା ହ୍ରାସ ହୋଇଛି। ସେହିପରି 100 ଗ୍ରାମ ରୂପା ଦାମ 12,000 ଟଙ୍କା ରହିଛି, ଯାହା ଗତକାଲି ମଧ୍ୟ 12,000 ଟଙ୍କା ଥିଲା। ଆଜିଠୁ ନୀଳାଚଳ ଅବଢ଼ା, ପୁଣି ଶ୍ରୀମନ୍ଦିରରେ ଲାଗିଲା ଭକ୍ତଙ୍କ ଭିଡ଼। ସରିଲା ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରତ୍ନବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଆରମ୍ଭ ହେଲାଣି ଭକ୍ତଙ୍କ ଗହଳି। ତେବେ ଘୋଷଯାତ୍ରାର 12 ଦିନର ଲୀଳାଖେଳା ପରେ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାକୁ ନେଇ ରତ୍ନବେଦୀକୁ ଫେରିଛନ୍ତି। ତେବେ ଆଜିଠୁ ରତ୍ନ ସିଂହାସନରୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ତିନି ଠାକୁର। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର, ପୁଣି ବଢ଼ିପାରେ ମୋବାଇଲ ରିଚାର୍ଜର ମୂଲ୍ୟ। ଗତବର୍ଷ ଜୁଲାଇ ମାସରେ ମାସିକ ରିଚାର୍ଜ ଉପରେ ବିଭିନ୍ନ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀ 11ରୁ 23% ଟଙ୍କା ବୃଦ୍ଧି କରିଥିବା ବେଳେ ଏବେ ପୁଣି 12% ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ଏବଂ ଏହି ବର୍ଦ୍ଧିତ ମୂଲ୍ୟ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ରିଚାର୍ଜ ପ୍ଲାନ୍କୁ 5G ଅନୁସାରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। 16ଟି ଗେଟ୍ରେ ପାଣି ଛାଡ଼ୁଛି ହୀରାକୁଦ, ତଳିଆ ଅଞ୍ଚଳରେ ବଢ଼ିଲା ଟେନସନ୍। ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛାଡ଼ିବା ପରେ ମହାନଦୀର ଜଳସ୍ତର ବିଭିନ୍ନ ସ୍ଥାନରେ ବଢ଼ୁଛି। ତେବେ ପ୍ରତି ସେକେଣ୍ଡରେ 2,25,249 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,97,545 କ୍ୟୁସେକ୍ ଜଳ। ତେବେ ଜଳସ୍ତର ବଢ଼ିବା ଫଳରେ ବାଲେଶ୍ୱରର ଚାରିଟି ବ୍ଲକବାସୀଙ୍କ ଚିନ୍ତା ବଢ଼ୁଛି। ଅଗଷ୍ଟ ମାସରେ ହେବ ରତ୍ନଭଣ୍ଡାର ଗଣତି ମଣତି। ତେବେ ଉଚ୍ଚସ୍ତରୀୟ କମିଟି ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି ଏବଂ ଦୁଇ ଜଣ ଏକ୍ସପର୍ଟ ଦେବାକୁ ଆରବିଆଇକୁ ଚିଠି ଲେଖାଯିବ, ଯେଉଁମାନେ ସୋମନାଥ ମନ୍ଦିର ଓ ବିଭିନ୍ନ ବଡ଼ ମନ୍ଦିରରେ ଅଳଙ୍କାର ଗଣତିରେ ସେମାନଙ୍କର ଅଭିଜ୍ଞତା ଥିବ। ତେବେ ରତ୍ନ ଅଳଙ୍କାର ରଖିବା ପାଇଁ ନୂଆ ସିନ୍ଦୁକ ପ୍ରସ୍ତୁତ କରାଯାଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁଣି ପିପିଲିକୁ ଫେରିଲା ବାର୍ଡ ଫ୍ଲୁ ଭୟ। ବହୁ ସଂଖ୍ୟାରେ କୁକୁଡ଼ା ମଡ଼କକୁ ନେଇ ବାର୍ଡ ଫ୍ଲୁ ରୋଗ ଆଶଙ୍କା କରାଯାଉଛି। ତେବେ 2 ଦିନ ହେଲାଣି ଡେଲାଙ୍ଗ ଅଞ୍ଚଳରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମରୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ କୁକୁଡ଼ା ଚାଷୀଙ୍କ ଅଭିଯୋଗ ଅନୁଯାୟୀ ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମୃତ କୁକୁଡ଼ାଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି। ତେବେ ସ୍ଥାନୀୟ ଲୋକେ ଶହ ଶହ ସଂଖ୍ୟାରେ କୁକୁଡ଼ା ମରୁଥିବା ଅଭିଯୋଗ କରିଛନ୍ତି। ଅନଲାଇନ୍ ମେଡିସିନ ସାଜୁଛି ଘାତକ, ଏବେ ହୁଅନ୍ତୁ ସାବଧାନ। ଘରେ ବସି ଲୋକେ ଜିନିଷ ମଗାଇବା ଅଧିକ ପସନ୍ଦ କରୁଛନ୍ତି। ତେବେ ଏହାରି ମଧ୍ୟରେ ଚିନ୍ତା ବଢ଼ାଉଛି ଅନଲାଇନ୍ ମେଡିସିନ। ଡାକ୍ତରଙ୍କ ବିନା ପରାମର୍ଶରେ ମେଡିସିନ ଖାଇବା ପଡ଼ୁଛି ମହଙ୍ଗା। ଅନେକ ସମୟରେ ଭୁଲ ମେଡିସିନ ଖାଇବା ଯୋଗୁଁ ଲୋକେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ୁଥିବା ଦେଖିବାକୁ ମିଳୁଛି। ତେବେ ଅନଲାଇନ୍ ମେଡିସିନ ନ ଖାଇବାକୁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜିଦ୍ରେ ଡ୍ରାଇଭର ସଂଘ, ଆଜି ବି ଜାରି ରହିବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଆଜି ବି ଜାରି ରହିବ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଗତକାଲି ଓଡ଼ିଶା ଡ୍ରାଇଭର ମହାସଂଘ ଓ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି। ତେବେ ଖାରବେଳ ଭବନରେ ପରିବହନ କମିଶନର ଓ ସଚିବଙ୍କ ସହିତ 2.5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହିତ ମଧ୍ୟ 4 ଘଣ୍ଟା ଧରି ଆଲୋଚନା ହେଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଗୃହ ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯିବା ସହିତ ଆଇପିଏସ୍ ସ୍ତରରେ ଅଦଳ ବଦଳ ନେଇ ସୂଚନା ଦିଆଯାଇଛି। ଏଥିରେ ବରିଷ୍ଠ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ନକ୍ସଲ ବିରୋଧୀ ଅପରେସନ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଅଖିଲେଶ୍ୱର ସିଂଙ୍କୁ ସ୍ୱତନ୍ତ୍ର ଗୋଇନ୍ଦା ଶାଖାର ଡିଆଇଜି ଭାବେ ଦାୟିତ୍ୱ ଦେଇଛନ୍ତି ସରକାର। ଏବେ ମଶାଙ୍କୁ ଜଗିବ ଏଆଇ, ଲୋପ ପାଇବ ମଶାଙ୍କ ସଂଖ୍ୟା। ବର୍ଷା ଋତୁରେ ଲୋକ ଅଧିକ ମାତ୍ରାରେ ଡେଙ୍ଗୁ, ମ୍ୟାଲେରିଆରେ ଆକ୍ରାନ୍ତ ହୁଅନ୍ତି। କିନ୍ତୁ ଏହି ମଶାଙ୍କ ଉପରେ ଏବେ ଲଗାମ ଲାଗିବ। ତେବେ ମଶାଙ୍କ ସଂଖ୍ୟା କେତେ, କେଉଁ କେଉଁ ସ୍ଥାନରେ ଅଧିକ ସଂଖ୍ୟାରେ ଅଛନ୍ତି, ସେ ନେଇ ନଜର ରଖିବ ଏଆଇ। ଏଥିପାଇଁ ଆନ୍ଧ୍ରପ୍ରଦେଶ ସରକାର ଏଥିପାଇଁ ସ୍ମାର୍ଟ ସିଷ୍ଟମ ବା ଏସ୍ଏମ୍ଓଏସ୍ଏସ୍ ନାମକ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏହି ଯୋଜନା ରାଜ୍ୟର ଛଅଟି ସହରରେ ଲାଗୁ ହେବ। ଆସିଲା ବଡ଼ ନିଷ୍ପତ୍ତି, 62 ଲକ୍ଷ ଗାଡ଼ି ଯିବ କବାଡ଼ିଖାନା। ଏଣିକି ପେଟ୍ରୋଲ ଗାଡ଼ି 15 ବର୍ଷ ଓ ଡିଜେଲ ଗାଡ଼ି 10 ବର୍ଷ ହୋଇଯାଇଥିଲେ ଆଉ ରାସ୍ତାରେ ଚାଲିପାରିବ ନାହିଁ।
କାରଣ ପ୍ରଦୂଷଣ ରୋକିବା ପାଇଁ ପୁରୁଣା ଗାଡ଼ି ଚଳାଚଳ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ସରକାର। ତେବେ ନୂଆ ନିୟମ ଅନୁସାରେ ଯେଉଁମାନେ ପୁରୁଣା ଗାଡ଼ି ନେଇ ରାସ୍ତାକୁ ବାହାରିବେ, ସେମାନେ ଫାଇନ୍ ଦେବେ। ତେବେ ଏମିତି ନିୟମ ହେବା ପରେ ଏବେ ଚିନ୍ତାରେ ଗାଡ଼ି ଚାଳକ। ଶ୍ରମିକ ସଂଗଠନର ଡାକରାରେ ଅଖଚକ ଜାମ୍। ଦେଶର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ପଡ଼ିଛି। ତେବେ ଏଥିରେ ଦେଶର 25 କୋଟିରୁ ଅଧିକ ଶ୍ରମିକ ଧର୍ମଘଟରେ ସାମିଲ ହୋଇଛନ୍ତି। ସେହିପରି ବ୍ୟାଙ୍କିଂ, ବିମାନ, ଡାକ ସେବାଠାରୁ ଆରମ୍ଭ କରି କୋଇଲା ଖଣିରେ କାମ କରୁଥିବା ଶ୍ରମିକ ମଧ୍ୟ ସାମିଲ ହୋଇଛନ୍ତି। ତେବେ ୟୁନିୟନ ସଂଘ କହିଛି, ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରିଛନ୍ତି ଏବଂ କର୍ପୋରେଟ ସ୍ୱାର୍ଥକୁ ପ୍ରୋତ୍ସାହିତ କରିଛନ୍ତି। ତେବେ ଏହି ଧର୍ମଘଟକୁ ସମର୍ଥନ କରୁଛି କଂଗ୍ରେସ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ତେବେ ଜଗନ୍ନାଥ ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇ ଜେଲରେ ଥିଲେ। ପରେ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିଥିଲେ। ଆଉ ଏବେ ଖୋର୍ଦ୍ଧା ଜିଲ୍ଲା ଦୌରାଜ କୋର୍ଟରୁ ଜଗାଙ୍କୁ ମିଳିଛି ଜାମିନ। ତେବେ 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ମୁଚଲିକାରେ ଜାମିନ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଜଗନ୍ନାଥ ପ୍ରଧାନଙ୍କ ଓକିଲ। ଆଗାମୀ 7 ଦିନ ପାଇଁ ପାଣିପାଗ ବିଭାଗର ଅପଡେଟ୍। ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ଆଜି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 17ରୁ 19 ତାରିଖ ଯାଏଁ ପାଗରେ କୌଣସି ବଡ଼ ପରିବର୍ତ୍ତନ ହୋଇନପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜୁଲାଇ 11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା 11 ତାରିଖରେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶ। ତେବେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେବ କଂଗ୍ରେସର ସମାବେଶ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ତେବେ ଏଥିରେ ଯୋଗ ଦେବେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ 30 ଲକ୍ଷ ସଦସ୍ୟ ସଂଗ୍ରହ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଲଞ୍ଚ ହେଲା 2025 ବଜାଜ ପଲସର। ପୁରୁଣା ମଡେଲ ଅପେକ୍ଷା ଅଧିକ ଶକ୍ତିଶାଳୀ ପଲସର ବାଇକକୁ କମ୍ପାନୀ ଭାରତୀୟ ବଜାରରେ ଲଞ୍ଚ କରିଛି। ତେବେ ଏହି ମଡେଲଟି ପୁରୁଣା ମଡେଲ ଠାରୁ ପ୍ରାୟ 8,000 ଟଙ୍କା ମହଙ୍ଗା ଅଛି। ତେବେ ଏହି ପଲସରଟି ଘଣ୍ଟା ପ୍ରତି 157 କିଲୋମିଟର ଯାଇପାରିବ। ତେବେ ଏହାର ଦାମ ରହିଛି 1,92,000 ଟଙ୍କା।